ରାଘବ ରାଜା ରାମ ରାଘବ ଜୟ ଜୟ ରାମ ଜୟ हो। रथ नंदन जय श्री राम।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
जय हो। आज ये विशाल कलश यात्रा शोभा यात्रा इसलिए है, जगन्नाथ उसके सानिध्य में श्री रामचरित
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
धारा जपत नर उतरे सिंधु पारा। गोस्वामी तुलसीदास जी ने कहा, कलयुग केवल हरि गुण गाहा गावत। आप आइए, आज से माघ पूर्णिमा तक श्री रामचरित मानस राम नाम रूपी अमृत पान करने। कथाकार हमारे पंडित श्री गौरहरिदास महाराज रामायण का द्वारा ये विशाल कार्यक्रम का आयोजन किया गया है। कई बहनों माताएं, आइए दो घड़ी समय निकाल के राम नाम रूपी अमृत पान करने। गोविंद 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 गोविंद।
जगन्नाथपुरी से पधारे हैं पंडित श्री गौरहरिदास महाराज। श्री गौरहरिदास महाराज के दिव्य सानिध्य में श्री रामचरित मानस कथामृत आयोजन किया। दो घड़ी करने याद रखिए, भूलिएगा नहीं। आज शाम को आप श्री काशी विश्वनाथ मंदिर प्रांगण में अवश्य आइए। ये माताएं बहनें इतने बहुसंख्या में आपको ये पावन, अपने जीवन को धन्य बनाइए, अपने कुल को पवित्र करिए, अपने पितरों का भी उद्धार करिए। तो आइए अवश्य। भज राम।
ଆଉ ଥରେ ହିସାବ କରନ୍ତୁ, ଉଦରରେ, ବକ୍ଷରେ, ମସ୍ତକରେ, ଦୁଇ ବାହୁରେ। ଇଏ ହେଲା ବ୍ରାହ୍ମଣଙ୍କର ତିଳକ। ଏଥର ଦେଖିବା ବୈଷ୍ଣବ ମାନଙ୍କର ତିଳକ କେତେ ଜାଗାରେ ନା 12 ଜାଗାରେ। ମାନେ କେମିତି 12 ଜାଗାରେ ତିଳକ ଲଗାଉଛନ୍ତି ଏକାଡୁ ହିସାବ କରିବେ। ଲଲାଟେ କେଶବ ଧ୍ୟାୟେ ନାରାୟଣ ମଧ୍ୟ ଉଦ ମଧୁସୂଦନ ତ୍ରିବିକ୍ରମ ସ୍କନ୍ଧରେ ତୁ ବାମନ ବାମ ପାରୁଷେ ଶ୍ରୀଧର ବାମ ବାହୁଶ୍ଚ ଋଷିକେଶତ୍ୱ ସ୍କନ୍ଧରେ ପୃଷ୍ଠେଞ୍ଚ ପଦ୍ମନାଭାୟ କଟ୍ୟାମ ଦାମୋଦର ତଥା। କେତେ ଜାଗା ହେଲା ସାରେ? ଆଉ ଥରେ ଲଲାଟେ କେଶବ ଧ୍ୟାୟେ ନାରାୟଣ ମଧ୍ୟ ଉଦରେ ବକ୍ଷସ୍ଥଳେ ମାଧବଞ୍ଚ ଗୋବିନ୍ଦ କଣ୍ଠକୂପକେ ବିଷ୍ଣୁଞ୍ଚ ଦକ୍ଷିଣ କୁକ୍ଷେ ବାହୁଞ୍ଚ ମଧୁସୂଦନ ତ୍ରିବିକ୍ରମ ସ୍କନ୍ଧରେ ତୁ ବାମନ ବାମ ପାରୁଷେ ଶ୍ରୀଧର ବାମ ବାହୁଶ୍ଚ ଋଷିକେଶତ୍ୱ ସ୍କନ୍ଧରେ ପୃଷ୍ଠେଞ୍ଚ ପଦ୍ମନାଭାୟ କଟ୍ୟାମ ଦାମୋଦର ତଥା। ତାପରେ ଯୋଉ ପଛ ପଛିଆ ତିଳକ ଟିକେ ବଳିଗଲା ବସୁଦେବ ତ ମୂର୍ଦ୍ଧନେ, ତାକୁ ତଳେ ପକେଇଦେଲେ ହରି ତିଳକ। ଘରକୁ ଗଲାବେଳକୁ ବୋଝ ହବ ପେଡ଼ା ସନ୍ଦେଶ ବର୍ଫି ନେଇକିରି ଯିବ, ସନ୍ଦେଶ ବର୍ଫି ନେଇକିରି ଆସିବ। ଆସିଲା ପରେ କ'ଣ ହବ? ପ୍ରଥମତଃ ବୋହୂ ଆଣିଛି ପେଡ଼ା ସନ୍ଦେଶ ବର୍ଫି, ଆଗ କିଲେ ଅଧ କିଲେ ହବ ମଠକୁ ଦେଇଦିଅ। ମଠକୁ ଦେଲା ପରେ ଅବଶିଷ୍ଟ ସାହି ପଡ଼ିଶାରେ ବଣ୍ଟାଯିବ। ହେଲେ ସେଠାରେ ବାବାଜୀମାନଙ୍କୁ ଦାନ ଦେବାକୁ ଭାରି ଭଲ ପାଆନ୍ତି। ମୁଁ ତ ମଠରେ ରହୁଛି, ଯଦି ମଠରେ ରହୁଛି ସମସ୍ତଙ୍କର ବିଚାର ସବୁ ବାବାଜୀ ମାନେ ମାଗୁଛନ୍ତି, ଇଏ ବାବାଜୀ ତ କାହିଁ ମାଗୁନାହାନ୍ତି। ମୋର ବିଚାର ଏଇଆ, ମୋର ତ ପିଲା ଛୁଆ ନାହାନ୍ତି, ମୋର ତ ସଂସାର ସେତେବେଳକୁ ଆରମ୍ଭ ହେଇନି, କାହା ପାଇଁ ମାଗିବି? ମଠରେ ତ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ମାଗିବାର ଆବଶ୍ୟକତା ନାହିଁ। ସରପଞ୍ଚଙ୍କର ପତ୍ନୀ, ତାଙ୍କର ଜଣେ ବୋହୂ ଆସିଛନ୍ତି ଶାଶୁ ଘରୁ, ବୋଝ ହବ ପେଡ଼ା ସନ୍ଦେଶ ବର୍ଫି ଆସିଛି। ମୁଁ ଦାଣ୍ଡରେ ଚାଲିକିରି ପଳେଇ ଆସୁଛି। ସରପଞ୍ଚଙ୍କର ପତ୍ନୀ ଦୁଆର ମୁହଁରେ ଛିଡ଼ା ହେଇଥିଲେ, କହିଲେ ବାବା ଟିକେ ଘରକୁ ଆସନ୍ତୁ। ତାଙ୍କ ଘରକୁ ଗଲି, ବସିବା ପାଇଁ ବେତ ଚେୟାର ଦେଲେ, ବସିଲି। ଗୋଟା ବଡ଼ ଭୋଗେଇରେ ଭୋଗେଇଟା ହବ ପେଡ଼ା ସନ୍ଦେଶ ବର୍ଫି ଆଣିଲେ, କହିଲେ ବାବା ଧରନ୍ତୁ ମଠକୁ ନେଇକିରି ଯାଆନ୍ତୁ। ଏତିକି ଦେଖିଦେଲି, ଗୋଟିଏ କଥା କହିଲେ, ଯାହା କହିଲେ ସେ କଥା ଅକ୍ଷର ଅକ୍ଷର ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ଆଜିକି 27 ବର୍ଷ ପୂର୍ବ କଥା କହୁଛି। କ'ଣ କହିଲେ? ତହି ବସିଲେ କ୍ଷୁଧା ତୃଷା ହରଇ, ତହି ବସିଲେ କ୍ଷୁଧା ତୃଷା ହରଇ, ଜନନେ ତୋରେ ଭାଗେ ସୁଜନେ ସେହୁ 14 ଲୋକ ଭ୍ରମଇ, ଯହି ମାନସ ତହି ଦେଇଦେଲେ। ସୁମାଳି ଦାନବ, ସୁମାଳି ଦାନବ ବିଚାର କଲା ଲଙ୍କାଗଡ଼ରୁ ତଡ଼ିବା ପାଇଁ ହବ କୁବେରକୁ, ଏଥିପାଇଁ ବୁଦ୍ଧି ପ୍ରୟୋଗ କରିବାକୁ ହବ। ସୁମାଳି ଦାନବର କନ୍ୟା ହେଉଛି ନୌକେଶୀ। ଡାକିଲା, କହିଲା, ମା ନୌକେଶୀ, ଟିକେ ମୋ ପାଖକୁ ଆସିବୁ, ତତେ ଟିକେ ତ୍ୟାଗ ସହିବାକୁ ପଡ଼ିବ। ତୁ ଯଦି ଟିକିଏ ତ୍ୟାଗ ସହିବୁ, ତୁ ଯଦି ଟିକିଏ ତ୍ୟାଗ ସହିବୁ, ସମଗ୍ର ରାକ୍ଷସ ଜାତିର ଉତ୍ତରତର ଉନ୍ନତି ହବ। ନୌକେଶୀ ହାତ ଯୋଡ଼ିଲା, 17 ବର୍ଷର ଝିଅ, ବାପା, ମୋ ଦ୍ୱାରା ଏତେ ବଡ଼ କଥା ହେଇପାରିବ ନା? ହେଇପାରିବ ନା? ତାହେଲେ କୁହାଯାଉ, ମୁଁ ଚରମ ସ୍ୱାର୍ଥ ତ୍ୟାଗ କରିବି। ଶାସ୍ତ୍ର ଦେଖିଲା, ବର୍ତ୍ତମାନ ଜାନକୀଙ୍କି ଛାଡ଼ିଦେଲେ ଚାରିପଟ ଯାକ ଜନଶୂନ୍ୟ। ସୁନବିଟ ଦଶ କନ୍ଧର ଦେଖା ଆବା ନିକଟ ଯତିକେ ବେଶା ଯେ ଆବା ନିକଟ, ନିକଟ ମାନେ ପାଖକୁ ଆସିଲା, ଯତିକେ ବେଶା। ମଣ୍ଡିଛି ଦ୍ୱାଦଶ ଚିତା, ଅଙ୍ଗେ ମଣ୍ଡିଛି ଦ୍ୱାଦଶ। ମନେ ଥିବ, ଟିକିଏ ପୂର୍ବରୁ ଦ୍ୱାଦଶ ଚିତା କଥା ଆମେ ବର୍ଣ୍ଣନା କରୁଥିଲେ କି ମାଇନା? ମନେ ଥିବ ଆପଣଙ୍କର? କଇ ପତ।